ଏ ମୁଁ ଆସିଲ ଲଗେଇବ ମତେ। ମୁଁ ବଡ଼, ମୁଁ ତୋଠୁ ବଡ଼ ହେବି, ମୁଁ ତୋଠୁ ବଡ଼ ହେବି, ମୁଁ ତୋଠୁ ବଡ଼ ହେବି, ପାଦରେ ଲଗେଇବି। ଆୟୁଷ୍ମାନ ଭବ, ଭଗବାନ ତୋର ମଙ୍ଗଳ କରନ୍ତୁ। ହଁ, ଭଗବାନ ତୋର ମଙ୍ଗଳ। ହାପି ହୋଲି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ତ ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍ରୁ, ତ ମୁଁ ଚଷମା ୟୁଜ୍ କରୁଛି, କ୍ୟାପ୍ ୟୁଜ୍ କରୁଛି, କାହିଁକିନା ଯେହେତୁ ଆମେ ବାହାରକୁ ଯିବା, ରଙ୍ଗ ଲଗେଇବା, ତ କିଛି କ'ଣ ହୁଏ ତ କେମିକାଲରେ ରଙ୍ଗ ଖେଳିଥାନ୍ତି। ତ ଆପଣମାନେ ଚେଷ୍ଟା କରନ୍ତୁ ଫଗୁ ୟୁଜ୍ କରିବା ପାଇଁ, କୌଣସି କେମିକାଲ ଜିନିଷ ନ ୟୁଜ୍ କରିବା ପାଇଁ, କାହିଁକିନା ଯଦି ଗୋଟେ କେମିକାଲ ଯଦି ଆଖିରେ ପଡ଼ିଯାଏ ତ ବହୁତ କିଛି ଅସୁବିଧା ହେଇଥାଏ। ତ ଆମେ ଜାଣିଛେ ହୋଲି ହେଉଛି ପ୍ରେମର ପ୍ରତୀକ। ତ ଏଇ ରଙ୍ଗ ଦ୍ୱାରା କାହାର ମନକୁ ଆଘାତକୁ ମାନେ କାହାକୁ କଷ୍ଟ ନ ହଉ, ତ ଏଇ ଜିନିଷଟାକୁ ଆପଣମାନେ ଚେଷ୍ଟା କରନ୍ତୁ ମେଣ୍ଟେନ୍ କରିବାକୁ। ତ ମୁଁ ସମସ୍ତଙ୍କୁ କହିବି, ଆଉ ହୋଲି ଖେଳିବା ପୂର୍ବରୁ ତ ନିଜ ଫେସ୍କୁ, ନିଜ ଆଖିକି ଆଉ ନିଜ ମୁଣ୍ଡକୁ, ଏସବୁ ଜିନିଷକୁ ଟିକେ ଆପଣମାନେ ଦେଖି ଚାହିଁକି ଟିକେ ପୁରୀ ଖେଳିବା ପାଇଁ। ହାପି ହୋଲି I. ଆମର ଗୋଟେ ବୋଲି ଆଈ, ମୋ ଚାରି ପାଖରେ ଆଈ ନାହାନ୍ତି, ତ ଆଈଙ୍କୁ ମୁଁ ରଙ୍ଗ ଲଗେଇବି। ଆଈ, ତମର ଫେଭରେଟ୍ କଲର୍ କୋଉଟା ଆସିଲ? ତମର ଫେଭରେଟ୍ କଲର୍ କୋଉଟା? ମୁଁ ନାଇଁ, ମୁଁ ପସନ୍ଦ କୋଉଟା?
ମତେ ଯାହା ହେଲେ।
ମାନେ ତମ ଗ୍ରୀନ୍ ପସନ୍ଦ ନା ରେଡ୍ ପସନ୍ଦ ନା? ଆଶୀର୍ବାଦ କର, ଆଶୀର୍ବାଦ କର। ଏ ବୁଢ଼ା ହେବା ପାଇଁ କହୁନି ଆଈ।
ହାପି ହୋଲି।
ଲଗେଇବି।
ଏ ଚୁଆ ଦିଅ, ଛାଡ଼, ପାଦରେ ଲଗାଅ।
ତ ଚାଲନ୍ତୁ ଯିବା ଆଜି ଆମ ଗାଁରେ କେମିତି ହୋଲି ସେଲିବ୍ରେସନ୍ ହୁଏ, ତ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମାମୁଁ ବି ଅଛନ୍ତି। ତ ମାମୁଁ, happy Holi, happy Holi, happy Holi. Orange colour ନା ଗ୍ରୀନ୍ କଲର୍ ନା କୋଉ କଲର୍ଟା ତମର ଫେଭରେଟ୍? ତମର ଗ୍ରୀନ୍ କଲର୍ ଫେଭରେଟ୍, ଠିକ୍ ଅଛି। ହେଲା, ତମର କୋଉଟା? ହଁ, ମୋର ଲାଲ ଚଳିବ, ମୋର ଗ୍ରୀନ୍ ଲଗେଇବି। ଗାଁର ଦୃଶ୍ୟ ତ ଆପଣମାନଙ୍କୁ ମୁଁ ଦେଖାଉଛି। ସେ ପିଲାଟା କିଏ? ସେ ହେଉଛି ସମୀର କୁମାର ଷଡ଼ଙ୍ଗୀ। ୟାର ଚୋରି ହେଁ ଆଉ ରଙ୍ଗ ନାହିଁ ତ? ଆଉ ତାହେଲେ ମୁଁ କଣ କରିବି? ରଙ୍ଗ ତୁ ବୋଳିବୁ ନା ମୁଁ ବୋଳିବି? ହଁ, ତୁ ବୋଳିବୁ ନା ମୁଁ? ନାଇଁ ନା, ଏତେ ବଡ଼ ବ୍ଲଗର ମୁଁ ହେଇନି, ସେଥିପାଇଁ ମୁଁ କ୍ୟାମେରା ଆସିଷ୍ଟାଣ୍ଟ ରଖିନି। ତ ମୁଁ ଡକା ଡକି କରିକି କ୍ୟାମେରା ସୁଟ୍ କରିବାକୁ କହିଦେଉଛି। ତ ଆପଣମାନେ ଏମିତି ଦେଖନ୍ତୁ, ଆମ ଗାଁ ପୁରା ଖାଲି ଖାଲି ଲାଗୁଛି। ତ ମୋତେ ଲାଗୁନି ଆଉ ଲୋକମାନେ ହୋଲି ଫୋଲି ପ୍ରତି ଇଣ୍ଟରେଷ୍ଟ ଅଛନ୍ତି, କାହିଁକିନା ଦେଖନ୍ତୁ, ମୁଁ ଏବେ ଧରିଛି ରଙ୍ଗ ଧରିଛି, ତିନି ପ୍ରକାର ରଙ୍ଗ ଧରିଛି, ଗ୍ରୀନ୍ ଆଉ କୃଷ୍ଣ କଲର୍। ତ ଆଗ କାଳରେ କ'ଣ ହେଉଥିଲା, ହୋଲି ଗୋଟେ ମାନେ ସେଲିବ୍ରେସନ୍ କରୁଥିଲେ, ସମସ୍ତେ ମିଳିମିଶିକି ହିଁ କରୁଥିଲେ। ତ ଆପଣମାନେ ଦେଖିପାରୁଥିବେ ପୁରା ଖାଲି ଖାଲି ପ୍ଲେସ୍। ତ ଲୋକମାନଙ୍କର ଏତେ ଇଣ୍ଟରେଷ୍ଟ ବି କମିଯାଇଛି। ଆଉ ଯେଉଁମାନେ ଖେଳୁଛନ୍ତି ତ ସେମାନେ କ'ଣ କରୁଛନ୍ତି, କେମିକାଲ ଏସବୁ ଆଇଟମ୍ ହିଁ ୟୁଜ୍ କରନ୍ତି। ହଁ, ଖେଳି ସାରିଲେଣି? ତ କେମିତି, କେଉଁଥିରେ ଖେଳିଲେ ଆପଣମାନେ? ବେଲୁନରେ ଖେଳିଲେ। ତ ଗୋଟେ ଦେଖେଇକି, ଗୋଟେ ମାରିକି ଦେଖେଇଲ କାହାକୁ ଟାର୍ଗେଟ୍ କରିକି। ଆଙ୍କୁ ମାରିଲ ଭାଇ, ତମେ ଦେଖିବା ମାରୁଛ କେମିତି। କାହାକୁ କାହାକୁ ମାରିଲ, ମାରିକି ଦେଖିବା, ଜାଣିବା ନା କେମିତି ଏଇଟା କାମ କରୁଛି। ମାରିକି ଦେଖେଇଲ। ତ ଆପଣଙ୍କ ହୋଲି କେମିତି ଚାଲିଛି? ହୋଲି ଖେଳ କେମିତି ଚାଲିଛି?
ଭାଷାରେ କହିବି ନା ଭଲରେ କହିବି?
ଭଲ ଭାଷାରେ କୁହନ୍ତୁ।
ଭଲ ଭାଷା। ବହୁତ ବଢ଼ିଆ। ଗାଁରେ ବି ବଡ଼ ଭାଇମାନଙ୍କୁ ମୁଁ ବହୁତ ଦିନ ପରେ ଆଜି ଦେଖୁଛି, ଆପଣଙ୍କୁ ଖାସ କରିକି।
ହାପି ହୋଲି। ଏ ତୁମର ସେଫ୍ଟି ବେଲ୍ଟ କାହିଁ? କାହିଁକିନା ଆପଣମାନେ ଦେଖନ୍ତୁ ଆଜ୍ଞା, ଏ ଭାଇ ଜଣକୁ ମାନେ ହୋଲି ଦିନରେ କାମ କରୁଛନ୍ତି, ବଟ୍ ବିନା ବେଲ୍ଟରେ ଏତେ ହାଇଟ୍ରେ କାମ କରୁଛନ୍ତି। କମ୍ ସେ କମ୍ ଏଇଟା 3 ମିଟର ହାଇଟ୍। ଏଇଟା କ'ଣ ହବ ଆପଣମାନେ ନିଜେ କୁହନ୍ତୁ। ହଁ? ତ ଦେଖନ୍ତୁ, ୟାଙ୍କ ଆଡ଼କୁ ଫୋକସ୍ କରନ୍ତୁ। ଆପଣଙ୍କର ଫେଭରେଟ୍ କଲର କୋଉଟା? ମାନେ ଆପଣଙ୍କର ଫେଭରେଟ୍ କଲର, ଫେଭରେଟ୍ କଲର କୋଉଟା? ତ ଦେଖନ୍ତୁ, ମୁହଁରେ ଟିକେ ନ ବୋଲିଲେ ମତେ ଟିକେ ଭଲ ଲାଗିବ। ଅଳ୍ପ ଟିକେ, ମୁଁ ବଦମାସି କରିବିନି, କାହିଁକିନା ଯେହେତୁ ଆପଣମାନେ ମୋର ଗୁରୁଜନ ହେବେ, ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ତ ଆପଣମାନଙ୍କ ଆଶୀର୍ବାଦ ସାହାଯ୍ୟରେ ମୁଁ ଗୋଟେ ବହୁତ ବଡ଼ ବ୍ଲଗର ହେଇପାରିବି, ଯଦି ଆପଣମାନେ ଆପଣମାନଙ୍କୁ ଟିକେ ଲଗେଇବାକୁ ଚାହୁଁଛି, ଆସନ୍ତୁ ନା, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆପଣଙ୍କର ଫେଭରେଟ୍ କଲର କୋଉଟା? ଚଳିବ ତ ଯାହାହେଲେ ବି। ଅଳ୍ପ ଟିକେ।
ହୋଲି ଖେଳିବି।
ତ ଭାଇନା ଦେଖନ୍ତୁ, ଏଇଟା ହେଉଛି କୌଣସି କେମିକାଲ ନୁହଁ, ଫଗୁ ଏଇଟା।
Happy Holi.
Happy Holi.
Happy Holi.
ଇଏ ପାଇଁ?
ନାଇଁ, ମୁଁ ଧୋଇବି।
Happy Holi.
Happy Holi.
Thank you. ଆପଣଙ୍କର ଫେଭରେଟ୍ କଲର କୋଉଟା? ସେଲିବ୍ରେସନ କରିବା ପାଇଁ।
ମୋର ହ୍ୱାଇଟ୍ ଫେଭରେଟ୍।
ଆପଣମାନଙ୍କୁ କହିବି, ହୋଲି ଖେଳିବା ପୂର୍ବରୁ ଆଖିରେ ଚଷମା ୟୁଜ୍ କରନ୍ତୁ, ନାଇଁ ତ କ୍ୟାପ୍ ୟୁଜ୍ କରନ୍ତୁ, ଯେହେତୁ ନିଜର ଆରେ ମୁଣ୍ଡରେ ୟୁଜ୍ କରୁଛି। ହେଲା, happy Holi. Holi, okay, happy Holi. ଠିକ୍ ଅଛି, ଆପଣମାନଙ୍କୁ ଟିକେ
ସେକେଣ୍ଡ ଗଲେ ରେ, ସେକେଣ୍ଡ ଗଲେ।
ସେକେଣ୍ଡ ଘରକୁ ଗଲେଣି।
ବଦମାସି କରିବେନି।
प्यार की बोली।
ତମମାନଙ୍କର
ଭଲ ଲାଗିଲା, ଯାହା ହଉ ୟୁଟ୍ୟୁବର ଭଲ ଇଏ, ସମସ୍ତେ ଯେତେ ଲାଇକ୍ କରିବେ ଭଲ ଏଇଟା।
ସନ୍ଦୀପ ଭାଇ, ଅମନ ବିଷୟ ଟିକେ କ'ଣ କହିବେ କି?
ଆମର ସନ୍ଦୀପ, ଧନ୍ୟବାଦ। ଅମନ ସିଂ, ସନ୍ଦୀପ, ହଁ, ସେତିକି ଠିକ ଅଛି। ଏଠି।
ହୋଲି ସନ୍ଦୀପ ଭାଇ ବ୍ଲଗରକୁ ଦେବି।
ତାଙ୍କର ହେଉଛି ନାଲି ଫେଭରେଟ୍, ତ ମୁଁ ନାଲି ରଙ୍ଗରେ ତାଙ୍କୁ ରଙ୍ଗିତ କରିବାକୁ ଚାହୁଁଛି, ଆଗକୁ ଯିବାକୁ ଚାହୁଁଛି। ତ ଆପଣମାନେ ତ ବାପା, ହାପି ହୋଲି। ଆପଣମାନେ ଆଶୀର୍ବାଦ କରନ୍ତୁ, ଗୋଟେ ବହୁତ ଭଲ ବ୍ଲଗର ହେଇକି ମୁଁ ବାହାରେ। ହେଲା, ବଦମାସି କରିବି କି?
ନାଇଁ ନା।
ଆଜି
ତୁ ସୁନା ପିଲାଟା। ହୋଲି ବୋଲି ଯୋଉ ଥିଲା, ସେ ହେଉଛି ମାନେ ରାକ୍ଷସ। ହୋଲି ହେଉଛି ରାକ୍ଷସ। ହଁ, ସିଏ ତାକୁ ହସ ଯୋଉ ହେଇଥିଲା, ତାକୁ ଯୋଉ ମାନେ ପ୍ରହ୍ଲାଦକୁ ଯୋଉ କୋଳରେ ବସେଇକିରି, ସେ ପ୍ରହ୍ଲାଦକୁ ବାସ୍ ହିରଣ୍ୟକଶିପୁ ସେ ଯୋଉ ତାକୁ ବସେଇଥିଲା।
ବସେଇକି ଛାଡ଼ିଥିଲେ ଯୋଉଟା?
ନାଇଁ, ଇଏ ଯେତେବେଳେ କୋଳରେ ବସେଇଛି, ସେ ସମୟରେ ସେ ତାକୁ ଅଗ୍ନି ନିଜେ ଯୋଉ ସ୍ଫୁଲିଙ୍ଗ ହେଇ ବାହାରିଛି, ସେ ଅଗ୍ନି ସେ ନିଜେ ପଡ଼ିଲା।
ହୋଲିକା ହଉଛି ତାଙ୍କ ଭଉଣୀ।
ହୋଲିକା ହଉଛି ତାଙ୍କ ଭଉଣୀ।
କିନ୍ତୁ ବାପା, ମୁଁ ଏଇଟା ଜାଣିନଥିଲି।
ସେ ଦହନ ଯେତେବେଳେ କଲେ, ସେତେବେଳେ ସେ ନମ ଭଗବତେ ବାସୁଦେବ ଓ ନମ ଭଗବତେ ବାସୁଦେବ। ସେତେବେଳେ ପ୍ରହ୍ଲାଦ କହିଛି, ସେ ନିଜେ ଜଳିବ। ହୋଲିକା ପ୍ରହ୍ଲାଦକୁ କୋଳରେ ଧରିକି ମାରିବାକୁ ଚାହୁଁଥିଲା। ସେ ଚଳିଗଲା, ସେ ଚଳିଗଲା, କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲା।
ତାହେଲେ ଆମେ ସେଥିପାଇଁ ହୋଲି ସେଲିବ୍ରେସନ।
ହୋଲିକା ହଉଛି ସେ, ଆଉ କିଛି ନାହିଁ। ତାର ଭଉଣୀ ହଉଛି ହିରଣ୍ୟକଶିପୁର ଭଉଣୀ, ହିରଣ୍ୟକଶିପୁର ଭଉଣୀ ହୋଲିକା, ସେ ବି ଅସୁରୁଣୀ। ହଁ। ତା ନାଁରେ ତାକୁ ସିଏ ବି ଲାଷ୍ଟକୁ ନମ ଭଗବତୀ ଡାକିଦେଲା। ତେଣୁ ସେଥିପାଇଁ ତାକୁ ହୋଲିକାଟା ପାଳନ କଲେ, କରି ରଖିଲେ।
ତ ବାପା, ମୁଁ ଜାଣିନଥିଲି। ଯାହା ହଉ, ମୁଁ ବି ଜାଣିଲି। ତମ ସବସ୍କ୍ରାଇବର ଭାଇମାନେ ଯୋଉମାନେ ଜାଣିନଥିବେ, ସେମାନେ ବି ନିଶ୍ଚିତ ଶୁଣିଥିବେ, ତାକୁ ବି କିଛି ଜ୍ଞାନ ମିଳିଥିବ। ଯାହା ହଉ ବାପା, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ବିଦାୟ ନେଉଛି, ତ ଆଗକୁ ମୋର ବହୁତ କିଛି ଅଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ମୋତେ ମାରନି ଭାଇ, ମୁଁ ବଡ଼ ହେବି ତମକୁ, ମୁଁ ବଡ଼ ହେବି। କେତେ ବଡ଼ ପୋଖରୀ, ତ ପୋଖରୀ କେତେ ସଫା ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କଲର କୋଉଟା? ହାପି ହୋଲି। ବହୁତ ଦିନ ପରେ ଦେଖୁଛି ନା। ଯାଉ। ଆରେ ପୁରା ତ ଗେଟଅପ୍ ବି ଚେଞ୍ଜ ହେଇଯାଇଛି, କାରଣ ମୁଁ ବହୁତ ଦିନ ପରେ ମୋର ଜଣେ ବନ୍ଧୁକୁ ଦେଖାହେଲି, ଯିଏକି ଆମେ ପିଲାଦିନର ସାଙ୍ଗ ଥିଲୁ। ତ ଏବେ ବହୁତ ଭଲ ସାଙ୍ଗ, ଆଉ ବହୁତ ବର୍ଷ ପରେ।
ପିଲାଦିନର ବହୁତ ଭଲ ସାଙ୍ଗ।
ତ ଆପଣମାନେ ଦେଖିପାରୁଥିବେ। ତ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ ହୋଲି ଖେଳୁଛନ୍ତି, ତ ଗ୍ଲାସ୍ ୟୁଜ୍ କରନ୍ତୁ ନିଜର ପ୍ରୋଟେକ୍ଟ ପାଇଁ, ନିଜ ସେଫ୍ଟି ପାଇଁ। ତ ଏସବୁ ଜିନିଷକୁ ଟିକେ ମାରିବେ। ଠିକ୍ ଅଛି? ହଁ, ସବୁ ଚେଞ୍ଜ ହେଇଯିବ, ବହୁତ ଚେଞ୍ଜ ହେଇଯିବ। ହଉ ଦେଖ, ହାପି ହୋଲି।
କାହିଁକି?
ମାନେ ସେଲିବ୍ରେସନ ହଉଥିଲା, ତ ଏବେ ତାର ପରିମାଣ କାହିଁକି କମିଯାଇଛି? ଲୋକମାନଙ୍କର ଇଣ୍ଟରେଷ୍ଟଟା କାହିଁକି କମିଯାଇଛି?
କମିବାର କାରଣ ଏକରେ ଲୋକମାନେ ସବୁ ଆମର ଯେଉଁମାନେ ଗାଁରେ ଲୋକ ପ୍ରାୟ ପିଲା କିଛି ଅଛନ୍ତି, ସେ ବର୍ତ୍ତମାନ ବାହାରେ ଯାଇକି ରହିଲେ। ବାହାରେ ରହିବା ଯୋଗୁରୁ ହୋଲି ପାଇଁ ବି କିଛି ଜିନିଷ ମାନେ ଇଣ୍ଟରେଷ୍ଟେଡ଼ ଆଉ ଦେଉନାହାନ୍ତି, ବୁଝିଲେ ନାଇଁ? ରଙ୍ଗର ମାହୋଲ ଏଇଟାକୁ କୁହାଯାଏ। କିଏ ରଙ୍ଗର ମାହୋଲ ଅଛି? ଆଜିକାଲି ତ ମଦ ଫଦ ପିଇକି ଭୋଜି ଭାତ କରିକି ଖାଇକି ଶୋଉଛନ୍ତି, ଆଉ ରଙ୍ଗର ମାହୋଲର ମହତ୍ଵ କ'ଣ ଅଛି କି?
ନା ନାହିଁ?
ଏଇଟାକ ପୁଣି ପଚାରିବ ବ୍ଲଗର ସେ କହୁଥିଲେ ଏଇଟା ମତେ ମୋର ମାଇନସ୍ ଆନ୍ସର ଶୁଣିବ।
ମୁଁ ଏଇଟା
ମୋର ମାଇନସ୍ ଆନ୍ସର ଶୁଣିବ। ଏଇଟା କହିଲେ ମୋର ମାଇନସ୍ ଆନ୍ସରଟା ଶୁଣିବ ନା ନାଇଁ?
ଏମାନଙ୍କ ସହିତ ମୁଁ ଏମିତି ଜଡ଼ିତ, ଯେଉଁଦିନ ମୁଁ କୌଣସି କାମରେ ଯାଏ, କମ୍ ସେ କମ୍ ଆମ ଗାଁର ଛଅ ସାତଟା କୁକୁର ମୋତେ ଏଣ୍ଡ ଯାଏଁ ଛାଡ଼ିବାକୁ ଯାଏ। ବହୁତ ପୁରୁଣା ବନ୍ଧୁ, ପୁରୁଣା ସାଙ୍ଗ। ହାପି ହୋଲି, ହାପି ହୋଲି। ଅଳ୍ପ ଟିକେ ଲଗେଇ ପାରିବା, କାରଣ ସେଇ ଆମର ଏଇ ହୋଲି ଫେଷ୍ଟିଭାଲରେ ତାଙ୍କର ବି ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ବି ହୋଲି ଖେଳନ୍ତୁ, ସେଲିବ୍ରେସନ୍ କରନ୍ତୁ, ଆଉ ସେମାନଙ୍କୁ ବି ଭଲ ପାଇବା ବାଣ୍ଟାଯାଏ। ହୋଲିର ମାନେ କ'ଣ? କାହିଁକିନା ମାନେ ଭଲ ପାଇବାଟା ଆମେ ବାଣ୍ଟିଥାଉ, ତ ସେଥିପାଇଁ ତ ସେମାନଙ୍କର ବି ଅଧିକାର ଅଛି। ହାପି ହୋଲି। ହୁଏ, ଭୋଜି ଭାତ ବି ହୁଏ, ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ଜଣେ ଭାଇ କାଠ ଫାଠ ନେଇକି ଯାଉଛନ୍ତି ବଣଭୋଜି କରିବା ପାଇଁ। ତ ଆପଣ ବି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ଆମେ
କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର।
ହୋଲି ଦିନ, ନୂଆ ହୋଲି ଦିନ ଭୋଜି କରୁଛୁ ଆମେ।
ଆଜି କ'ଣ ଭୋଜିରେ କ'ଣ କ'ଣ ଆଇଟମ୍ ହେଉଛି?
ଆମେ ଘାଣ୍ଟ, ମଉଳ।
ଘାଣ୍ଟ, ମହୁର ଘାଣ୍ଟ, ମାଛ ଘାଣ୍ଟ, ଭାତ ଆଉ?
ମାଛ। ଆଉ ଭାତ।
ଭାତ।
ଆଉ ସାଲାଡ଼।
ମାନେ ସାଲାଡ଼ ହବ, ଆଉ କ'ଣ ହବ?
ଆଉ ନାହିଁ, ସେତିକି।
ଆଉ କିଛି ନାହିଁ?
ଆମେ 2 ଜଣ।
2 ଜଣ ମାନେ ତମେ 2 ଜଣ କରିବ, ଆଉ ମୁଁ ଆରାମସେ ପହଞ୍ଚିଯିବି ଟାଇମରେ। କେତେଟା ଟାଇମରେ ହବ?
ଟାଇମ୍ ହେଲେ ତେବେ ପଇସା ଦଉନ।
ପଇସା? ଆରେ ମୁଁ କଣ ପଇସା ଦେବି?
ପଇସା ଦେଲେ ନା, ପଇସା ଦେଲେ ଆଣି କିଣିକି ଆଣିଲେ ହେଇଥାନ୍ତା।
ଫେଭରେଟ୍ କଲର କୋଉଟା ଆପଣଙ୍କୁ?
ସବୁ ଭଲ।
ରଙ୍ଗରେ ରଙ୍ଗିତ ମୁଁ କରିବି, କୋଉଟା ଫେଭରେଟ୍ କଲର?
ସବୁ ଭଲ।
ଆମର ସବୁ ଭାରତରେ, ଆମ ଭାରତ ଇଣ୍ଡିଆ, ଆମର ସବୁ କଲର ଭଲ।
ହଁ?
ଆମର ସବୁ ଭଲ।
ସବୁ କଲର ଆପଣଙ୍କର?
କଳା ମତ ଆଗରୁ ପୁରୁଣା ହେଇଥିଲା, ସେତେବେଳେ ଶଗଡ଼ କଳା ଆମେ ଲଗେଇଥିଲୁ। ଶଗଡ଼ କଳା।
ତ ଆପଣଙ୍କୁ ମୁଁ କୋଉ କଲରରେ ରଙ୍ଗି?
ଆଉ ଏବେ କଳା ଆଣୁନାହାନ୍ତି।
Happy Holi.
ହଁ, happy Holi.
Happy Holi.
Happy Holi.
Happy Holi.
Happy Holi.
ମତେ ହୋଲି ବ୍ଲଗିଂ କରିବାର ଅଛି, ତ ଅଧିକ ଭଡ଼ ଭଡ଼ ହେବାର ଅଛି। ତ ଭଡ଼ ଭଡ଼ ହେବା ପାଇଁ ଏନର୍ଜି ଦରକାର। ତ ଏନର୍ଜି ପାଇଁ ORS mummy ଦେଇଛନ୍ତି ଯେ ORS P energy ମିଳିଯିବ। ତ ଆପଣମାନେ ଯେବେ ବି ORS ପିଇବେ, ଏଇଭଳିଆ ORS ପିଅନ୍ତୁ। ମାନେ
ତଳେ ଅଧେ ପକେଇକି ଉପରେ ଅଧେ ପକେଇକି ପିଇବ ନା ନାଇଁ? ପିଇବାର ହେଲା ଆସୁନି। ଯଦି ଦେଖିବ ଭିଡ଼ିଓଟା ହସିବ।
ଦେଖିପାରୁଥିବେ ମୋ ଅବସ୍ଥା, କାହିଁକିନା ମୁଁ ଘରୁ ବାହାରିଲା ବେଳେ ଏଇଭଳିଆ ଅବସ୍ଥା ମୋର ନଥିଲା। ତ ଆପଣମାନେ ଦେଖିପାରୁଥିବେ। ବଟ୍ ମୋ କହିବା କଥା, ମାନେ ରଙ୍ଗ ଖେଳନ୍ତୁ, ବଟ୍ ଏ ରଙ୍ଗଟା ୱେଷ୍ଟ ନ କରନ୍ତୁ। କାହିଁକିନା ଆପଣମାନେ ଦେଖିପାରୁଥିବେ ଯେ ଲୋକମାନେ ରଙ୍ଗ ଯେତିକି ଲଗାଉଛନ୍ତି ନା, ତାର 10 ଡବଲ ୱେଷ୍ଟ କରନ୍ତି, ମାନେ ତଳେ ପକାନ୍ତି। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା, ମାନେ ଛାଡ଼ିବି ଯଦି କମ୍ ସେ କମ୍ 1 କିଲୋ ରଙ୍ଗ ବାହାରିବ। ମାନେ ମୋର କଜନ୍ ସିଷ୍ଟର ମୋତେ ଏମିତି ବୋଳି ଦେଇଛି, ଆଉ ମୋର କିଛି ସାଙ୍ଗସାଥି ମାନେ ଏମିତି ବୋଳିଛନ୍ତି। ବଟ୍ ଖେଳ, ବଟ୍ ୱେଷ୍ଟ କରନି କଲର୍। ମୁଁ ସେଇଟା ଏନ୍ସୋର କରେଇବି ହୋଲିରେ। ତ ଆଉ ଗୋଟେ କଥା, ନିଜର ଖେଳିଲା ବେଳେ ଟିକେ ସେଫ୍ଟିକୁ ଟିକେ ଇଏ କର, କାହିଁକିନା ବହୁତ ସାରା କେମିକାଲ ଆମେ ୟୁଜ୍ କରୁ, ଜବରଦସ୍ତି ବୋଳୁ। ଏଇ ଟାଇପ୍ର ବିହେଭିୟର ଆଉ ଏଇ ଟାଇପ୍ର ଆଟିଚ୍ୟୁଡ଼୍, ମାନେ ହୋଲି ଗୋଟେ ପବିତ୍ର ଫେଷ୍ଟିଭାଲ୍। ତ ପବିତ୍ର ଫେଷ୍ଟିଭାଲରେ ଏଇସବୁ ଜିନିଷ ନ ହେବାଟା ମୋ ମତରେ ବହୁତ ବେଟର୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଆଜିର କିଛି ଭଲ ଥିବ। ତ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ମୋର କମ୍ ସେ କମ୍ ବହୁତ ସାରା ଏରିଆରେ ନା ରଙ୍ଗ ହିଁ ପଡ଼ିଛି। ତ ହୋଲି ଖେଳ, ବଟ୍ ଏଇଭଳିଆ ନ ଖେଳ, ଯେଉଁଟାକି ଆପଣ ଯଦି ଗୋଟେ ଲୋକକୁ ଯଦି 10 ଗ୍ରାମ ଯଦି କଲର୍ ଲଗେଇବେ, 1 କିଲୋ। କାହିଁକିନା କୌଣସି ଯଦି ଭୋଜି ଭାତ ହୁଏ, କୌଣସି ଯଦି ଫିଷ୍ଟ ହୁଏ, ତ ଏଇ ଜାଗା ମାନଙ୍କରେ ଆସନ୍ତି, ମସ୍ତି କରନ୍ତି, ବୁଲାବୁଲି କରନ୍ତି। ତ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ପ୍ଲେସ୍ ହେଇଛି। ତ ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି ଏଇଭଳିଆ ସବୁ ଜାଗା। ତ ଏଇଠି ଜଣେ ବାବା ଜଣେ ରହୁଥିଲେ, ଆମର ଯେଉଁଟା ତାଙ୍କ ନାଁ ହେଉଛି ଅନ୍ଧ ବାବା ନା ଏମିତି କିଛି ଥିଲେ ଜଣେ ବାବା ଜଣେ। ତ ବହୁତ ପୁରୁଣା କଥା, ତ ସେ ଏବେ ନାହାନ୍ତି। ତ ଏଇଠି ଆଉ ଜଣେ ଭାଇନା ରହୁଛନ୍ତି ଏଇ କୁଡ଼ିଆରେ। ତ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ପ୍ଲେସ୍ ଏଇଟା। ତ ଏଇ ଜାଗାରେ ଅଛି ମାନେ ଗୋଟେ କୂଅ ଅଛି, ଗୋଟେ ଛୋଟ କୂଅ। ତ ଏମିତିଆ ସବୁ ପ୍ଲେସ୍, ତ ପିକନିକ୍ ପାଇଁ ବହୁତ ବଢ଼ିଆ ହେଇଥାଏ ଏଇ ଜାଗାମାନଙ୍କରେ। ଆପଣମାନେ ଦେଖିପାରୁଥିବେ ଚାରିପଟେ ଗଛ ଫଛ ହେଇଛି। ତ ଯେଉଁମାନେ ଭୋଜି ଭାତ କରୁଛନ୍ତି, ତ ଏ ସଫା ରଖ, କାହିଁକିନା ଆପଣମାନେ ଭୋଜି କରିବେ, ଇଏ କରିବେ, ବାସ୍ ସେଇଠି କିଛି ଖଲି ଫଲି ଏମିତି ପଡ଼ିଥାଏ। ତ ଆମର କାମ ସରିଲା ପରେ ସେ ଜାଗାଟାକୁ ଆମେ ଯଦି କ୍ଲିନ୍ କରିକି ଯଦି ପଳେଇବା, ତ ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ଆଉ ଦରକାର ନାହିଁ ରେ।
ସବୁ ପଡ଼ିବ।
ଆରେ ଆଗ ହେଇଯିବ, ଏବେ ମୁଁ ଖାଇବି।
ତ ଦେଖନ୍ତୁ, ଆଜି ଭୋଜିରେ କ'ଣ ହେଉଛି ମୁଁ ଜାଣିନି, ବାସ୍ ମୁଁ ଆସିଥିଲି ବୁଲିବା ପାଇଁ।
ହଳଦୀ, ହଳଦୀ, ହଳଦୀ।
ହୋଲି ଷ୍ଟାର୍ଟିଂ ହୁଏ, ଏଣ୍ଡରେ ଭୋଜି ଭାତ ରେ ଏଣ୍ଡ ହେଇଯାଏ ହୋଲିଟା। ତ ସେଇ ଜାଗାକୁ ମୁଁ ଆସିଛି ଯଦି picnic ହୁଏ, ଭୋଜି ଭାତ ହୁଏ। ଦେଖନ୍ତୁ, ଆମ ସେଇ ଘାଣ୍ଟ କରୁଛନ୍ତି ହୋଲିରେ। ତ ଦେଖନ୍ତୁ, ବହୁତ ନିଆରା ଆଜି ଗୋଟେ ଭୋଜି ଗୋଟେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ସମସ୍ତେ ଚିକେନ ମଟନ ବନାଉଛନ୍ତି, ବଟ୍ ଆମର ଆଜି ସେନେ ଭାବିଲେ ନାଇଁ ୟାର, ଆଜି ଗୋଟେ ଘାଣ୍ଟ କରିବା, ଗୋଟେ ଘାଣ୍ଟ ତରକାରୀ କରିବା, ଯୋଉଟାକି ମାଛ ମୁଣ୍ଡ ପଡ଼ିବ, ମାଛ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ, ପରିବା ପଡ଼ିବ। ତ ସବୁ ପ୍ରକାର ଘାଣ୍ଟ ହେଉଛି ହୋଲିରେ। ତ ଭାଇନା, ରଙ୍ଗ ତମକୁ ବୋଳି ନା ତମ ଦି ଜଣଙ୍କୁ?
ପାଣି ଦରକାର ନାହିଁ। ଆରେ ତୁ ଜାଣିନୁ ପାଣି।
ତ ଦେଖନ୍ତୁ, ଆମର ଦୀପୁ ଭାଇ ରୋଷେଇ କରୁଛନ୍ତି, ଆମ ଦୀପୁ ଭାଇ ରୋଷେଇ କରୁଛନ୍ତି।
ପାଣି ରହୁଛି। ହବ, ତୁ କଣ ଜାଣିଛୁ? ତୁ କିଛି ଜାଣିନୁ।
ଆଉ ତାହେଲେ ଜାଣିବ କଥା ହେଲେ ହେଲା, ତମେ କିଛି ଜାଣିନ ତ କଥା କହୁଛ। ଦୀପୁ ଭାଇ ଯାହା କୁହନ୍ତି ଦେଖ। ତ ଦେଖନ୍ତୁ, ହୋଲିରେ ଆଜି ଘାଣ୍ଟ ତରକାରୀ ଚାଲିଛି। ଦୀପୁ ଭାଇ, ତମେ ଘାଣ୍ଟ ତରକାରୀ ବନେଇବା ଜାଣିଛ? ଦୀପୁ ଭାଇ, ଦୀପୁ ଭାଇ।
ଛାଡ଼, ତୋ ହାତରେ କିଛି ହବନି।
ଆରେ ରହରେ, ତୁ ଜାଣେ।
ଯାହା ହବ କି ନା ହବ, ମୋର କିନ୍ତୁ ଭ୍ୟୁ ବଢିବ ପକ୍କା। କାହିଁକି କହିଲ, ତମ ଦି ଜଣଙ୍କର ରୋଲ ଦେଖିକି ମୋର ଭ୍ୟୁ ବଢିବ, ତାପରେ ତମ ଦି ଜଣ ଫେମସ୍ ହେଇଯିବ।
ଲାଗିଯିବ ତଳ ପଟୁ, ଅଦା ରସୁଣ ପଡିଛି।
ତ ଭାଇନା, ଆଜି କ'ଣ ଚାଲିଛି ରୋଷେଇ? କ'ଣ ରୋଷେଇ ଚାଲିଛି? ଘାଣ୍ଟ ତରକାରୀ। ମାନେ ଘାଣ୍ଟ ଏଇଟା କ'ଣ କ'ଣ ପଡ଼ିଛି ଘାଣ୍ଟରେ?
ମାଛ, ଚିଙ୍ଗୁଡ଼ି, ବିଭିନ୍ନ ପନିପରିବା।
ମାଛ, ଚିଙ୍ଗୁଡ଼ି, ବିଭିନ୍ନ ପନିପରିବା। ତ ରୋଷେଇ ଆମର କିଏ କରୁଛନ୍ତି? ଦୀପୁ ଭାଇ। ଦୀପୁ ଭାଇ, ତମର ରୋଷେଇ କେତେ ବର୍ଷ ହେଲାଣି? ଦୀପୁ ଭାଇ, ତମର ଆଜି ମୁଁ ପୋଡକାଷ୍ଟ କରୁଛି, ଭାବି ତ ତମର ମୁଁ ପୋଡକାଷ୍ଟ କରୁଛି, ହେଲା।
ତୁମ ନାଁ କଣ?
ତମ ନାଁ କ'ଣ?
ଅମରେଶ ମିଶ୍ର।
ତମ ନାଁ କ'ଣ ଦୀପୁ ଭାଇ? କୁହେ ନା, କୁହେ।
କିଛି କହୁନି।
ହଁ, ନା କହୁନ। ତମେ ରୋଷେଇ ଶିଖିଲ କେମିତି, କ'ଣ କେମିତି ଜାଣିଲ? ଆହୁରି ଆସୁଛନ୍ତି ସେନେ ନା, ସେ ବାଗେଇ ଟିକେ ବନେଇଥ। ଆଉ ଚାରି ପାଞ୍ଚ ଜଣ ଆସୁଛନ୍ତି, ହେଇଯିବ ଭାଇ, ଟିକେ ଟିକେ ଖାଇବା କ'ଣ ହେଇଯାଉଛି? ଚଟଣି ଭଳିଆ ଖାଇବା କ'ଣ ହେଇଯାଉଛି? ହେଲା। ଦେଖ, ଦୀପୁ ଆଜି ବନଉଛନ୍ତି। ଆଜି କ'ଣ ରୋଷେଇ? ଆଜି କ'ଣ ଘାଣ୍ଟ ତରକାରୀ କି କ'ଣ?
ଘାଣ୍ଟ ତରକାରୀ, ଭାତ, ଘାଣ୍ଟ, ଆଉ କିଛି।
ଆଉ ଡାଲି ଫାଲି କିଛି ନାହିଁ? ଆରେ ଏମିତି ଘାଣ୍ଟ କ'ଣ ହେଲା? ତ ତାକୁ ତରକାରୀ ହବନି କି? ଝୋଳ କରିବ ନା କେମିତି କ'ଣ କରିବ? ତ ଦେଖନ୍ତୁ।
ପାଣି ଗୁଡ଼ାକ।
ତ ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କର ଏ ପଦକ୍ଷେପ। ଆଜିକାଲି ଲୋକମାନେ ଚିକେନ୍ ମଟନ୍ କାଟି କାଟି କରୁଛନ୍ତି, ବଟ୍ ତମେ ଭାବିଲେ ଯେ ନାଇଁ, ଘାଣ୍ଟ କରିବା। ତ ମୁଁ ମୋତେ ଲୋକମାନଙ୍କୁ ଏନ୍ସୋର କରୁଛି, ଚିକେନ୍ ମଟନ୍ ଛାଡ଼ିଦିଅ, କାହିଁକିନା ଆଜିକାଲି ଗୋରୁ ଫୋରୁ ମିଶେଇକି ଦେଇଦେବେ, ଆମେ ଯଦି ପାଗଳ ଥିବା ଆମେ ଜାଣିପାରିବାନି।
ତ ସେଥିପାଇଁ ଅନ୍ୟମାନଙ୍କୁ ବି ମୁଁ କହୁଛି, ତ ଆପଣମାନେ ଚେଷ୍ଟା କରନ୍ତୁ। କୌଣସି ଆପଣଙ୍କର ଗୋଟେ ଖାଦ୍ୟର ପ୍ଲେଟ୍ କୌଣସି ମାନେ ଚିତ୍କାରର ନ ମାନେ ନ ହେଇଥାଏ, ସେ ଖାଦ୍ୟରେ ଚିତ୍କାର ନଥାଏ କାହାର ଯେମିତି।
ସେଟା ଗୁଣ୍ଡ କରୁନୁ ଏଇଟା।
ଆଉ ଆପଣମାନେ ଏମାନଙ୍କର ରୋଲ୍ ଦେଖିକି ବହୁତ ଖୁସି ହେଉଥିବେ, ବହୁତ ମଜା ନେଉଥିବେ। ତ ଦେଖନ୍ତୁ ଏମାନେ କେମିତି ବନଉଛନ୍ତି, ରୋଷେଇ କେମିତି କରୁଛନ୍ତି ଦେଖନ୍ତୁ। ଦୀପୁ ଭାଇ, ତମେ କିଛି କୁହ, କେମିତି ଶିଖିଲ କେମିତି? ଦୀପୁ ଭାଇ, ଘାଣ୍ଟ କେମିତି ଜାଣିଲ କେମିତି ଘାଣ୍ଟ କେମିତି ବନାଏ?
ଘାଣ୍ଟଟାକୁ ଆସୁନି।
ହଉ, ମୁଁ ଚାଲିଲି। କେତେବେଳେ ହେଲା ପରେ ମୋତେ କହିବ, ମୁଁ ଆସିବି।
ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ଜଳୁନି, ମୁଁ ତାକୁ କହିଲି କାଠ ଦୋକାନ।
କାହିଁକିନା ଯଦି ମୁଁ ଗୋଟେ ମାଗଣା ଯଦି ଭୋଜି ନ ଖାଇପାରିଲି, ମୁଁ କି ବ୍ଲଗର? ହ୍ୟାଲୋ, ତ ଦେଖନ୍ତୁ ଆଜ୍ଞା, ମୁଁ ଆସିଥିଲି ଏଠି ଗୋଟେ, ଏଇ ଜାଗାଟା ହେଉଛି କ'ଣ ପିକନିକ୍ ଜାଗା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଘଣ୍ଟନୀତିକ ମାଆଙ୍କ ପୀଠ। ଏଇଠି ପ୍ରତିବର୍ଷ, ମାନେ ଓନ୍ଲି ହୋଲିରେ ବୋଲି ନୁହଁ, ମାନେ ପ୍ରତିବର୍ଷ ପ୍ରତି ଅକେଜନରେ, ମାନେ କୌଣସି ବି ଫେଷ୍ଟିଭାଲରେ ଏଇସବୁ ଜାଗାମାନଙ୍କରେ ଭୋଜି ଭାତ ଫିଷ୍ଟ ବନାଯାଏ, ବହୁତ ବଢ଼ିଆ। କିନ୍ତୁ ବଟ୍ ଏଟା ଅପରିଷ୍କାର ରଖ, ସରି, ପରିଷ୍କାର ରଖନ୍ତୁ। କାହିଁକିନା ଯଦି ବନଉଛନ୍ତି ଖାଇବା, ଯଦି ବନଉଛନ୍ତି, ପିକନିକ୍ ଯାହା ବି କରୁଛନ୍ତି, ବଢ଼ିଆ ସଫା ରଖନ୍ତୁ। ଓକେ, ତ ଖଲି ଫଲି ନ ପକାଇବା ପାଇଁ ଭାଇନା ଗୋଟେ ଜିନିଷ ମୁଁ କହିବି, ତୁମକୁ ରିକ୍ୱେଷ୍ଟ କରିବି, ଏଠି ଖାଇସାରିଲା ପରେ ସଫା ରଖିକି ଯିବ। ଏଇଟା ମୁଁ ଅନ୍ୟମାନଙ୍କୁ ବି ଏନ୍ସୋର କର ଯେ ଏଇ ଜିନିଷଟା ନ କରିବା ପାଇଁ। ହଉ ଭାଇନା,